ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ରବିବାର ଥିଲା, ତେଣୁ ମୁଁ ଭାବୁଥିଲି ଜଲ୍ଦି ଜଲ୍ଦି ଦିନ ବେଳୁ ଯାଇ ଇଞ୍ଜେକ୍ସନଟା ଟିକେ ନେଇ ନେବି ଆଉ ରାତିରେ ଟିକେ ଜଲ୍ଦି ଖାଇକି ଶୋଇପଡ଼ିବି। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ନା ଇଞ୍ଜେକ୍ସନ ନେଇପାରିଲି ନା ଜଲ୍ଦି ଖାଇକି ଶୋଇପାରିଲି। ଇଞ୍ଜେକ୍ସନ ନେଇ ନ ପାରିବାର ଦୁଃଖକୁ ଲାଘବ କରିବାକୁ ଯାଇ ଗୁପଚୁପ ଟିକେ ଖାଇକି ପଳେଇ ଆସିଲି। ସବୁଦିନ ଇଞ୍ଜେକ୍ସନ ନେଇ ସାରିଲେ ହାତ ବଥା ହଉଛି ବୋଲି କରି ମୁଁ ଟିକେ ଠକ ମାରିଦିଏ। ଆଜି ସ୍ୱାମୀ କହିଲେ, ଆଜି ତ ଇଞ୍ଜେକ୍ସନ ନେଇନ, ଆଜି ଗୋଟେ ଅଣ୍ଡା ଟ୍ରେ ନେଇଯିବି, ଘରେ କଣ ଗୋଟେ ବନେଇବ, ଆମେ ଖାଇବା। ତାପରେ ମୁଁ ମୋର ଏପଟେ ବନ୍ଧାକୋବି, ଗାଜର, କ୍ୟାପସିକମ, କଞ୍ଚା ଲଙ୍କା, ପିଆଜ ଆଉ ରସୁଣକୁ କାଟିକି ପୁରା ମର୍ଡର କରିଦେଲି। ଆଉ ସ୍ୱାମୀ
ତମେ ଅଟା ଚକଟୁଛ?
ମନ ହେଲା ଆଉ ସ୍ତ୍ରୀଟା କେତେ କଷ୍ଟ ପାଏ ଭାବିଲି ଆଉ।
ଇସ୍। ତାପରେ ମୁଁ ଏସବୁ ପରିବାର ଗୋଟେ ଷ୍ଟଫିଂ ବନେଇ ନେଲି ଆଉ ଅଟା ପରଟା କରିକି ସେଥିରେ ଅଣ୍ଡା ଦେଇକି ଅଣ୍ଡା ଅମଲେଟ ବନେଇ ନେଲି। ମୋର ହୋମ ମେଡ୍ ଅର୍ଗାନିକ ଏଗ ରୋଲଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।